କମିବାର ନାଁ ଧରୁନି ଦନ୍ତାର ଉପଦ୍ରବ। କେତେବେଳେ ଘର ଭାଙ୍ଗୁଛି ତ ଆଉ କେତେବେଳେ ପନିପରିବା ଫସଲ ନଷ୍ଟ କରୁଛି ଦନ୍ତା। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅଧୀନ ନୂଆଗଡ଼ ଗାଁ ମଣ୍ଡି ସାହିରେ ବସି ଗୁରୁବାରୀ ମୁଣ୍ଡାଙ୍କ ଘର ଭାଙ୍ଗି ଘରେ ଥିବା 10 ବସ୍ତାରୁ ଉର୍ଦ୍ଧ୍ୱ ଧାନକୁ ଖାଇଦେଇଛି ଦନ୍ତା। ଘରେ ପରିବାର ସହିତ ଶୋଇଥିବା ବେଳେ ଅତର୍କିତ ଭାବରେ ଦନ୍ତା ଘର ଉପରେ ଆକ୍ରମଣ କରିଥିଲା। ଦନ୍ତା ଘର ଭାଙ୍ଗିବା ଦେଖି ପରିବାର ଲୋକେ ଭୟରେ ଘରୁ ଦୌଡ଼ି ପଳାଇ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ସାହି ଲୋକଙ୍କ ସହାୟତାରେ ହାତୀକୁ ଘଉଡ଼ାଇଥିଲେ। ଗୋରୁବାରୀ ପରିବାର ଗାଈ ଚରାଇ ପେଟ ପୋଷନ୍ତି, ତେଣୁ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ସାହି ଲୋକେ ଦାବି କରିଛନ୍ତି। ସେପଟେ ଦନ୍ତାର ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।